ଉପର ମୁଣ୍ଡରେ ବର୍ଷା ହେବା ଫଳରେ ଏବେ ତଳିଆ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ପ୍ରଭାବିତ ହେଉଥିବା ଦୟା ନଦୀରେ ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ଏବେ କମିବା ଆରମ୍ଭ କରିଛି। ଏହାକୁ ନେଇ ଲୋକମାନଙ୍କ ମନରେ ଭୟର ବାତାବରଣ ଦେଖାଯାଇଥିବା ବେଳେ ଘର ଚାରିପାଖରେ ପାଣି ଘେରି ରହିଛି। ତେବେ କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତ ଏବଂ ବଡାଶ ପଞ୍ଚାୟତରେ ବନ୍ୟାର ପ୍ରଭାବ ଅଧିକ ରହିଛି। ଶହ ଶହ ହେକ୍ଟର ଚାଷ ଜମିରେ ଛାତିଏ ଉଚ୍ଚର ପାଣି ଚାଲିଛି। ଦେଢ଼ ମାସ ମଧ୍ୟରେ ଦୁଇ ଦୁଇ ଥର କଣାସ ଅଞ୍ଚଳ ଜଳମଗ୍ନ ହେବାରୁ ଚାଷୀକୂଳ ସର୍ବସ୍ୱ ହରାଇ ମୁଣ୍ଡରେ ହାତ ଦେଇ ବସିଛି। ନିର୍ବାଚନ ସମୟରେ ନେତାମାନେ ଭୋଟ ମାଗିବାକୁ ଆସୁଥିବା ବେଳେ ଏଭଳି ଅସୁବିଧା ସମୟରେ କାହାର ଦେଖା ନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ଯୁଧିଷ୍ଠିର ସାମନ୍ତରାୟ। ବନ୍ୟା ସମସ୍ୟା କଥା କହିଲେ ଆଖିରୁ ଲୁହ ବୋହିବ। ସମସ୍ତଙ୍କ ଘରେ ପାଣି, ଆଉ କେତେ ଘର ପ୍ରାୟ 10-50 ଘର ସେପଟକୁ ଉଠିଗଲେଣି ଦୟାର ପୂର୍ବ ପଟକୁ। ତେଣୁ ବର୍ତ୍ତମାନ ଯେଉଁ ଶାବକ ଗାଁ ଇଏ ପୁରା ସବୁ ବର୍ଷ ବୁଡ଼ୁଛି ଆଜ୍ଞା। ସେ ପ୍ରାଇମେରୀ ସ୍କୁଲର ପୂର୍ବ ପଶ୍ଚିମ ପଟେ ଗୋଟେ ବିରାଟ ଘାଇ, ଆପଣ ଦେଖନ୍ତୁ ସେପଟ ପଶ୍ଚିମ ପଟେ କଣକୁ ଲାଗି ସେ ଘର ମଧ୍ୟ ପ୍ରାଇମେରୀ ସ୍କୁଲ ଭୁଶୁଡ଼ି ପଡ଼ିବ, ଏ ପ୍ରକାର ଅବସ୍ଥା। ଆଉ ସବୁ ମାନେ କୃଷି ଜମି ଆଉ ବାସ ଉପକରଣ ଜିନିଷ ସବୁ ତ ବୁଡ଼ିକିରି ଅଛି। ଆଉ କ'ଣ, ପ୍ରାୟ 10 ଫୁଟ ପାଣି ଗହିରେ, ଗାଁ ଭିତରେ ପ୍ରାୟ 5 ଫୁଟ ପାଣି।
କାହିଁ ସମସ୍ୟା ଏମିତି ସମସ୍ୟା ସବୁବେଳେ ଲାଗୁଛି?
ସବୁବେଳେ ସମସ୍ୟା ହେବାର କାରଣ ଗୋଟେ ବିରାଟ ଘାଇ ହେଇଛି ଦୟାର ପଶ୍ଚିମ ପଟେ, ନାନକରା ଆଉ ଦୋକନା ମଝିରେ ଗୋଟେ ଘାଇ ହେଇଛି। ସେ ଘାଇକି ଏପର୍ଯ୍ୟନ୍ତ ପକାଉନାହାନ୍ତି, ଯାହାଫଳରେ କି
ଘେରି ବନ୍ଧ କଥା କ'ଣ ସମସ୍ୟା ରହିଛି ଘେରି ବନ୍ଧ?
ସେଇ ଘାଇଟାକୁ ଧରିକି ବନ୍ଧ କରିକି ନେଇଗଲେ ଏ ଗାଁ ରକ୍ଷା ହେଇଯିବ ବୋଲି ମୁଁ ଭାବୁଛି। ଏବଂ ଏହାର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାରସିଂହ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାକୁ ଅନେକ ରାଜନୈତିକ ଲୋକ ବର୍ତ୍ତମାନର ତାର ବିରୋଧ କରିକି ତାକୁ ବନ୍ଦ କରିଦେଲେ, ଯାହାଫଳରେ କି ସେ କଣ୍ଟ୍ରାକ୍ଟରଠୁ କାମ ଛାଡ଼ିକି ପଳେଇଲେ। ବର୍ତ୍ତମାନର ସମସ୍ୟା ହେଉଛି ପାଣି ତ ଆମେ ବର୍ତ୍ତମାନ ପାଣି ଭିତରେ ସବୁ ରହିଛୁ। ପାଣିର ଘର ଭିତରେ ପାଣି, ବାହାରେ ପାଣି, ଆଉ ଚଳିବା ପାଇଁ ସମସ୍ତେ ଭୀଷଣ ଅସୁବିଧାର ସମସ୍ତେ ସମ୍ମୁଖୀନ। ଆଉ କ'ଣ ଆଉ ସେ କଥା କହିବି? ବନ୍ୟା
ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସେ କ'ଣ ପଦକ୍ଷେପ ନେଉଛନ୍ତି?
ସ୍ଥାନୀୟ ବିଧାୟକ ପଦକ୍ଷେପ କ'ଣ ନେବେ, ବରଂ ତାକୁ ସେ ବନ୍ଧୁକୁ ବିରୋଧ କଲେ, ଯାହାଫଳରେ କି ସେ ଘାଇ ପଡ଼ିପାରିଲାନି।